ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଆସନ୍ତାକାଲି ସାଇନେ ଡାଏ ହଟିବ, ଏ ସୂଚନା ଦେଇଛନ୍ତି ରେଭେନ୍ସା କୁଳପତି ଈଶାନ ପାତ୍ର। ଛାତ୍ର ଅଶାନ୍ତିର ସମାଧାନ ପାଇଁ ଆଜି ବସିଥିଲା ରେସିଡେନ୍ସିଆଲ କମିଟି ବୈଠକ। ଏଥିରେ ସାଇନେ ଡାଏ ଶନିବାର ସନ୍ଧ୍ୟାରୁ ହଟାଇବାକୁ ନିଷ୍ପତ୍ତି ନିଆଯାଇଥିବା କୁଳପତି କହିଛନ୍ତି। ସେପରି ବାତିଲ ହୋଇଥିବା ପରୀକ୍ଷା 17 ମେରୁ 20 ମେ ଭିତରେ ହେବ ବୋଲି କହିଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ଆସନ୍ତାବର୍ଷ କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ରୋକିବା ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ସୂଚନା ମିଳିଛି। ଆଜି ବସିଥିବା ରେସିଡେନ୍ସିଆଲ କମିଟି ବୈଠକରେ କୁଳପତି, କୁଳସଚିବ ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଥିଲେ। ବର୍ତ୍ତମାନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଥିବା ସ୍ଥିତି ଏବଂ ଛାତ୍ରଛାତ୍ରୀଙ୍କ ବିଭିନ୍ନ ଦାବି ନେଇ ମଧ୍ୟ ଏହି ରେସିଡେନ୍ସିଆଲ ମିଟିଂରେ ଆଲୋଚନା ହୋଇଥିବା ସୂଚନା ମିଳିଛି।
ସେମାନଙ୍କର କିଛି ମାଙ୍ଗ ଥିଲା, ଯେଉଁଟା ମାନେ ଗୋଟିଏ ମେଜର ଜିନିଷ ତାଙ୍କର ଥିଲା ଯେ ଆମକୁ ରିସଫଲ୍ କରନି। ଯଦି ଏତେ ସେଣ୍ଟିମେଣ୍ଟ ଯୋଡ଼ା ହେଇଛି, ତାହେଲେ ଆମେ ରିସଫଲ୍ କରିବୁନି। ପିଲାଙ୍କ ସେଣ୍ଟିମେଣ୍ଟସକୁ ବହୁତ ଜ୍ୟାଦା ହର୍ଟ କରିବା ପାଇଁ ଆମେ ଚାହୁଁନୁ, କିନ୍ତୁ ସଫାଇ ନିଶ୍ଚୟ ହେବ। ସଫାଇ ପାଇଁ ଆମେ ହଷ୍ଟେଲ ଖାଲି ଚାହୁଁଛୁ। ସବୁ ୟୁନିଭର୍ସିଟିରେ ହେଉଛି, ସବୁ ଜାଗାରେ ହେଉଛି।
ଅଥରିଟି ଯେଉଁ ଆମର ଯେଉଁ ଦାବି ପୂରଣ କରିଛନ୍ତି, ବିଶେଷ କରି ଫି ଯେଉଁ ବଢ଼ିଥିଲା ହଷ୍ଟେଲ ମାନଙ୍କରେ ଆଉ ରିସଫଲ ଯେଉଁ କଥା ଉଠିଥିଲା, ବହୁତ କିଛି ଦାବି ଆମ ପୂରଣ ହେଇଛି। ସେଇଥିପାଇଁ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛୁ। ଆଗାମୀ ଦିନରେ ଯଦି ଏଇ ଆମର ଡିମାଣ୍ଡ ପୂରଣ ନ ହୁଏ, ତାହେଲେ ପରୀକ୍ଷା ପରେ ଅଥରିଟି ପ୍ରସ୍ତୁତ ଥାଆନ୍ତୁ ଆନ୍ଦୋଳନ ସାମ୍ନା କରିବା ପାଇଁ, ଘେରାଉକୁ ସାମ୍ନା କରି ପ୍ରସ୍ତୁତ ହେଇକି ଥାଆନ୍ତୁ। ଆମେ 28 ତାରିଖ ଦିନ ହଷ୍ଟେଲ ଛାଡ଼ିବୁନୁ ନା।
ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ତେବେ ସୌମ୍ୟରଞ୍ଜନ, ରେସିଡେନ୍ସିଆଲ କମିଟି ବୈଠକ ଏବଂ ତାପରେ ସୂଚନା ମିଳୁଛି ଯେ ଆସନ୍ତାକାଲି ଅର୍ଥାତ୍ ଶନିବାର ସନ୍ଧ୍ୟାରୁ ସାଇନେ ଡାଏକୁ ହଟାଯିବ ରେଭେନ୍ସା ଯେଉଁ କଲେଜ ପରିସରରେ ଯାହା ଦିଆଯାଇଥିଲା। ତେବେ କ'ଣ ରହିଛି ପୁରା ସୂଚନା?
ସ୍ୱସ୍ତିକା, ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସାଇନ୍ ଡାଇ ହଟିବା ନେଇ ଏକ ପ୍ରକାର ଦିନ ଚୂଡ଼ାନ୍ତ ହେଇଛି ଏବଂ ସମୟ ମଧ୍ୟ ଚୂଡ଼ାନ୍ତ ହେଇଛି। ତେବେ ଆଜି ଯୋଉ ରେସିଡେନ୍ସିଆଲ କମିଟିର ବୈଠକ ବସିଥିଲା, ଏହି ବୈଠକରେ କୁଳପତି, କୁଳସଚିବ ଏବଂ ବିଭିନ୍ନ ବିଭାଗର ମୁଖ୍ୟମାନେ ଉପସ୍ଥିତ ଥିଲେ ଏବଂ ସେମାନେ ଆଲୋଚନା କରିଥିଲେ କି ବର୍ତ୍ତମାନ ରେଭେନ୍ସା ପରିସରରେ ସ୍ଥିତି କିଭଳି ରହିଛି ଏବଂ ଯିଏ ହଷ୍ଟେଲ ୱାର୍ଡେନ ଥିଲେ ତାଙ୍କୁ ମଧ୍ୟ ପଚରାଯାଇଥିଲା କି ହଷ୍ଟେଲ ବର୍ତ୍ତମାନ ସମ୍ପୂର୍ଣ୍ଣ ଖାଲି ଅଛି କି ନାହିଁ ଏବଂ କଲେଜ ପରିସରର, ବିଶ୍ୱବିଦ୍ୟାଳୟ ପରିସରର ସ୍ଥିତି କିଭଳି ରହିଛି। ଏଥିସହିତ ଯେହେତୁ କମିଶନରେଟ ପୋଲିସ ପକ୍ଷରୁ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା କ୍ୟାମ୍ପସରେ, ତେଣୁ ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିଲା କି ବର୍ତ୍ତମାନ କ୍ୟାମ୍ପସରେ ଉତ୍ତେଜନା ରହିଛି କି ନାହିଁ। ଏବଂ ଅନ୍ୟପଟେ କହିପାରିବା, ଯେହେତୁ 8 ତାରିଖ ଦିନ ସାଇନ୍ ଡାଇ ଘୋଷଣା ହେଇଥିଲା ଏବଂ 8 ତାରିଖ ପରଠାରୁ ପାଖାପାଖି 3 ଦିନ ଖଣ୍ଡେ ଏଇ ସାଇନ୍ ଡାଇ ବଳବତ୍ତର ହେଲା ଏବଂ ଯେହେତୁ ଆସନ୍ତାକାଲି ବର୍ତ୍ତମାନ ସାଇନ୍ ଡାଇ ପ୍ରତ୍ୟାହାର ହେବାକୁ ଯାଉଛି, ତେଣୁ କେଉଁ ନା କେଉଁଠି ଯୋଉ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ ସେମାନେ ମଧ୍ୟ ଆନ୍ଦୋଳନ ଓହରି ସାରିଛନ୍ତି। ତେବେ ସ୍ୱସ୍ତିକା, ଗୋଟେ ବଡ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସିଛି କି ଯୋଉଠି କୁଳପତି କହୁଛନ୍ତି କି ପିଲାମାନେ ରାଜି ହୋଇଛନ୍ତି, ସେମାନେ କୁଳପତିଙ୍କ ନିର୍ଦ୍ଦେଶ ମାନିବେ, ଯୋଉ ନିର୍ଦ୍ଦେଶ ହେଇଛି ମାନିବେ। ହେଲେ ଆମେ କୁଳପତିଙ୍କ ପ୍ରତିକ୍ରିୟା ପରେ ଯେତେବେଳେ ପିଲାମାନଙ୍କ ପ୍ରତିକ୍ରିୟା ନେଇଥିଲୁ, ସେମାନେ କହିଥିଲେ ଯେ ଆମେ 28 ତାରିଖରେ ହଷ୍ଟେଲ ଛାଡ଼ିବୁ ନାହିଁ, ଆମର ପୂର୍ବରୁ ଯୋଉ ଦାବି ଥିଲା କିଛି ଦାବି ଏବେ ମଧ୍ୟ ପୂରଣ ହୋଇନାହିଁ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯଦି ଛାତ୍ରଛାତ୍ରୀଙ୍କ ଦାବି ପୂରଣ ହୋଇନାହିଁ, ଅନ୍ୟପଟେ ସାଇନ୍ ଡାଇ ପ୍ରତ୍ୟାହାର ହଉଛି, ଏଇ ଯୋଉ ପରୀକ୍ଷା ବାତିଲ ହେଉଥିଲା ସେଇ ପରୀକ୍ଷା ଗୁଡ଼ିକ 17ରୁ 20 ମଧ୍ୟରେ କରାଯିବ, ତାପରେ ପୁଣି ଥରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେଣୁ କେଉଁ ନା କେଉଁଠି କେବଳ ପରୀକ୍ଷାକୁ କରାଇଦେବା ପାଇଁ ଯଦିଓ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ପ୍ରତ୍ୟାହୃତ, ଆନ୍ଦୋଳନରୁ ସେମାନେ ଓହରି ଯାଇଛନ୍ତି, ତେବେ ଅନ୍ୟପଟେ ସାଇନ୍ ଡାଇ ଉଠିବା ପରେ ପରୀକ୍ଷା ହେବ ଏବଂ ପରୀକ୍ଷା ସରିବା ପରେ ପୁଣି ଥରେ ଛାତ୍ରଛାତ୍ରୀମାନେ ସେଇ ପୁରୁଣା ଦାବିକୁ ନେଇ କର୍ତ୍ତୃପକ୍ଷଙ୍କୁ ପୁଣି ଥରେ ଘେରିବାର ଯୋଜନା ରଖିଛନ୍ତି।
ନିହାତି ଭାବରେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି, ଯଦି ସମସ୍ତ ଦାବି ପୂରଣ ନ ହୁଏ ତ ପୁଣି ଥରେ ହୁଏତ ପରୀକ୍ଷା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।